ଦର୍ଶକ ବନ୍ଧୁ, ଦୁଇଟି ବଡ଼ ନିଷ୍ପତ୍ତି ଆସିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଦ୍ୱିତୀୟ ନିଷ୍ପତ୍ତିଟି ହେଉଛି ମଧୁସୂଦନ ପାଢ଼ୀ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ମଧୁସୂଦନ ପାଢ଼ୀ ପୂର୍ବ ସରକାର ସମୟରେ ଅନେକ ବିଭାଗରେ ମଧ୍ୟ କାମ କରିଛନ୍ତି, ତାଙ୍କର ଭରପୁର ଅଭିଜ୍ଞତା ରହିଛି ଏବଂ ଯାହାକୁ ଆଧାର କରି ନୂଆ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବଂ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯେଉଁ ନୋଟିଫିକେସନ୍ ଆସିଛି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ହିସାବରେ, କ୍ଷମା କରିବେ, ମୁଖ୍ୟ ନିର୍ବାଚନ କମିଶନର ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ 2027ରେ, ତା ସହିତ ଅର୍ବାନ ଇଲେକ୍ସନ ରହିଛି। ତେଣୁ ମଧୁସୂଦନ ପାଢ଼ୀଙ୍କ ପାଇଁ ଆହ୍ୱାନ ରହିବ କେମିତି ସୁଚାରୁ ରୂପେ ପଞ୍ଚାୟତ ତା ସହିତ ଅର୍ବାନ ନିର୍ବାଚନକୁ କେମିତି ପରିଚାଳନା କରିବେ, ଯାହା ତାଙ୍କ ପାଇଁ ବଡ଼ ଦାୟିତ୍ୱ ରହିବ। କିଛି ଦିନ ମଧ୍ୟ ଆଦିତ୍ୟ ପାଢ଼ୀ 2022 ପଞ୍ଚାୟତ ଆଉ ପୌର ନିର୍ବାଚନ ମଧ୍ୟ ପରିଚାଳନା କରୁଥିଲେ ଏବଂ ଆଦିତ୍ୟ ପାଢ଼ୀଙ୍କ ଜାଗାରେ ମଧୁସୂଦନ ପାଢ଼ୀଙ୍କୁ ନୂଆ ସରକାର ଦାୟିତ୍ୱ ଦେଇଛନ୍ତି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ହିସାବରେ ନିଯୁକ୍ତି ମଧ୍ୟ ମିଳିଛି। ଏବଂ ଏ ସଂକ୍ରାନ୍ତରେ ଯେ ମଧୁସୂଦନ ପାଢ଼ୀଙ୍କ ରିଆକ୍ସନକୁ ମଧ୍ୟ ଅପେକ୍ଷା କରାଯାଇଛି, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ଯେ କେମିତି ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ତାଙ୍କ ପାଇଁ ଅନେକ କିଛି ଆହ୍ୱାନ ରହିବ, କାରଣ ପଞ୍ଚାୟତ ନିର୍ବାଚନ ହେଉଛି ତୃଣମୂଳ ସ୍ତରରେ ଜନପ୍ରତିନିଧି ସୃଷ୍ଟି କରିବା। ତେଣୁ ଏସବୁ ଭିତରେ ଦାୟିତ୍ୱ ଦିଆଯାଇଛି, କାରଣ ଚର୍ଚ୍ଚା ହେଉଥିଲା ଯେ ନୂଆ ସରକାର କିଛି ନୂଆ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯେ ଦୁଇଟି ବଡ଼ ନିଷ୍ପତ୍ତି କିଛି ସମୟ ପୂର୍ବରୁ ଆସିଛି। ମଧୁସୂଦନ ପାଢ଼ୀଙ୍କୁ ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଦିଆଯାଉଛି, କାରଣ ଅଭିଜ୍ଞ ଆଇଏଏସ୍ ଅଧିକାରୀ, ଅନେକ ଜିଲ୍ଲାର ଜିଲ୍ଲାପାଳ ହିସାବରେ କାମ କରିଛନ୍ତି, ବଡ଼ ବଡ଼ ବିଭାଗରେ ମଧ୍ୟ କାମ କରିଛନ୍ତି, ଅନେକ ଅଭିଜ୍ଞତା ମଧୁସୂଦନ ପାଢ଼ୀଙ୍କର ରହିଛି। କାରଣ ଆମେ ପୂର୍ବରୁ ଦେଖିଛୁ, ଯୋଗାଣ ବିଭାଗ କଥା କୁହାଯାଉ, ଶକ୍ତି ବିଭାଗ କଥା କୁହାଯାଉ, ଅନେକ ବିଭାଗରେ କାମ କରିଛନ୍ତି, ଅନେକ କିଛି ମଧ୍ୟ ରିଫର୍ମେସନ୍ ମଧ୍ୟ ଆଣିଛନ୍ତି ମଧୁସୂଦନ ପାଢ଼ୀ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଚାକିରିରୁ ଅବସର ନେଇଥିଲେ, ଆଉ ଚାକିରିରୁ ଅବସର ନେବା ପରେ ତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ସରକାର।